28 ତାରିଖ ଦିନ ଆମର ତାର ମିଟିଂଟା ଅଛି। ଏଇ ଯେଉଁ କଥାର ଫଳାଫଳ ଯେଉଁ ବାହାରିବ, ସେଇଟା ହେଉଛି 28 ତାରିଖ ଦିନ। ତେଣୁ 28 ତାରିଖ ଯାଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ 28 ତାରିଖ ଦିନ ଏଇ କଥାର ନିଷ୍କର୍ଷ କ'ଣ ବାହାରୁଛି ଜଣାପଡ଼ିବ। ଆଉ ଆଜି ଖୁସି ମୁଁ ଯେ ସବୁ ହିରୋ ଅନୁଭବ, ଅରିନ୍ଦମ, ଆପଣଙ୍କର ମହେଶ୍ୱତା ଅପା ବମ୍ବେରୁ ପଳେଇ ଆସିଛନ୍ତି। ମୁଁ ଯାଇଥିଲି ଏୟାରପୋର୍ଟ ଆଣିବାକୁ ତାଙ୍କୁ। ତ ସମସ୍ତେ ଅଲ୍ ଡାଇରେକ୍ଟର ଅଶୋକ ପତି, ତାପସ ସରଘରିଆ, ସବୁ ସେକ୍ଟରର ଲୋକ ଏକାଠି ହେଇଛନ୍ତି। ଆମେ ଗୋଟିଏ ଅମ୍ବ୍ରେଲା ତଳକୁ ଆସିଗଲା ଭଳିଆ ଲାଗୁଛି। ତ ତାପରେ ସରକାର କ'ଣ କରିବେ? କୁନା ଭାଇ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ସରକାର ସ୍ତରରେ ଯେଉଁମାନେ ବସିଛନ୍ତି ସିଏ କେତେ ଦୂର ଆମ କଥାକୁ ବୁଝିବେ? ଛଅଟା ଆମର ଥିଲା ସମସ୍ୟା। ଛଅଟା ସମସ୍ୟାରୁ କୁନା ଭାଇ କହିଲେ ପାଞ୍ଚଟା ଓକେ, ଗୋଟାଏ ମୁଁ ବୁଝିକି କହିବି। ତେଣୁକରି ସିଏ ବୁଝିକି କୁହନ୍ତୁ, ପ୍ଲସ୍ ଆଉ ଆମର ଯେଉଁ ସମସ୍ୟା ଅଛି ସମାଧାନ ହଉ। ମୂଳ ସମସ୍ୟାଟି ସିନେମା ହଲ୍, ଦ୍ୱିତୀୟ କଥା ଅଛି ଡିଷ୍ଟ୍ରିବ୍ୟୁସନ୍ କଥାଟି, ଯେଉଁଥିରେ ଟିକେଟ୍ କିଣିକି ଲୋକ ଫିଲ୍ମ ଦେଖୁଛନ୍ତି, କିନ୍ତୁ ଟିକେଟ୍ ପଇସାଟା ପ୍ରଡ୍ୟୁସର 6 ମାସ ପରେ ପାଇବା କଷ୍ଟ ହେଇଯାଉଛି। ମୁଁ ଏତିକି କହିବି, ତାପରେ ଦୃଢ଼ ପଦକ୍ଷେପ ନେଇ ଆମେ ନିଜେ ଏକାଠି ହେଇ ଗୋଟେ ଅମ୍ବ୍ରେଲା ତଳେ ସମସ୍ତେ ଏକାଠି ହେବା। ଯେଉଁଠି ମହେଶ୍ୱତା ଅପା ଆସିଛନ୍ତି, ଇଏ ଗୋଟେ ଛୋଟ କଥା ନୁହଁ। ତାଙ୍କ ନାଁ ଶୁଣିଲା ପରେ ସବୁ ହିରୋ ପଳେଇ ଯାଇଛନ୍ତି, କିଛି ଅସୁବିଧା ନାହିଁ। ମୁଁ ମୋ ପିକ୍ଚର କଥା କହିଲି, ମାନେ ଆକ୍ଚୁଆଲି କ'ଣ ଓଡ଼ିଆ ଲୋକ, କାରଣ ଦେଖନ୍ତୁ, ମୁଁ ଓଡ଼ିଶାର କୋଣେ କୋଣେ ସବୁଦିନ ବୁଲୁଥାଏ ମାସ ସାରା। ମୁଁ ଆଜି କେନ୍ଦ୍ରାପଡ଼ା, କାଲି ବଲାଙ୍ଗୀର। ତ ଲୋକ, ଫିଲ୍ମ ଲୋକ ଯିଏ କୁହନ୍ତି ଯେ ଭାଇ, ଆମେ 250 ଟଙ୍କା ଦେଇ ପାଞ୍ଚ ଜଣ ଫ୍ୟାମିଲିକି ନେଇ 1250 ଟଙ୍କା ଦେଇ ଫିଲ୍ମ ଦେଖିପାରିବୁନି। ତ ସେମାନଙ୍କର ଇଚ୍ଛା ଯେ ଫିଲ୍ମ ଟିକେଟଟା 80 ଟଙ୍କା ହଉ କି ଗୋଟେ 60 ଟଙ୍କା ହଉ ଏମିତି। କିନ୍ତୁ ମୁଁ ମୋ ଫିଲ୍ମ ଯେତେବେଳେ ରିଲିଜ୍ କରିବି, ମୁଁ ଉଦ୍ୟମ କରିବି 50 ଟଙ୍କାରେ ବାଜି ବାଜି ବାବାଜିକି ଓଡ଼ିଶାବାସୀ ଦେଖିବେ।
କେବେ ଦେଖିବାକୁ ପାଇବେ ଲୋକ? ବହୁତ ବର୍ଷ ହେଇଗଲା।
ବହୁତ, 5 ବର୍ଷ ହେଇଗଲାଣି। ଆଉ ଏତିକି କହିବି ଏ ବହୁତ ଜଲ୍ଦି ହେଇଯାଉଛି।
ତଥାପି
ଏଇ ବର୍ଷ। ଆଜ୍ଞା।
ଲୋକ ଦେଖିବାକୁ
ଆଜ୍ଞା। ନାଇଁ, ମାନେ ମୁଖ୍ୟ ଚରିତ୍ରରେ ଦେଖିବେ। ଆଉ ତ ଅନ୍ୟ ଚରିତ୍ରରେ ଓଡ଼ିଶା ଲୋକ ଭଲ ପାଉଛନ୍ତି। ଆଉ ଲୋକଙ୍କୁ ସବୁବେଳେ ପ୍ରଣାମ, କାରଣ ସିଏ ମୋତେ ଗାଳି ମାଳି ତାଳି ଦେଇ ଗୋଟେ ଜାଗାରେ ରଖିଛନ୍ତି।
ଯାହାଠୁ ଲୋକମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି।
ଭଲ ପାଉଛନ୍ତି।
ଭଲ ରହୁଛି ବା ମନ୍ଦ ରହୁ, ଲୋକଙ୍କ ପାଖରେ
ଏ ମୁହଁଟା ଦରକାର ତାଙ୍କୁ, ହଁ।
ପାଖରେ ପହଞ୍ଚୁଛନ୍ତି।
ଆଉ ଯେଉଁମାନେ ବି ନଉନଥିଲେ ସେ ନେବା ଆରମ୍ଭ କଲେଣି ସବୁ, ଭଲ ଲାଗୁଛି। ଆଉ ନାଇଁ, ପଦେ କଥା କହିବି, ଆସୁଛନ୍ତି କାହିଁକି ସେଇଟା ବଡ଼ କଥା, ତମେ ଏ କୋଶ୍ଚିନ୍ କରିପାରିବନି। ସନଲିସା ଅୟା ଆରମ୍ଭ କଲା, କେହି ତ ଜଣେ ବିଲେଇ ବେକରେ ଘଣ୍ଟି ବାନ୍ଧିବେ। ଆଉ ସେମାନେ କାହିଁକି ଆସିବେ ନାହିଁ? ମୋଠୁ ବେଶୀ ମିଡ଼ିଆ ତମେ ଜାଣିଛ। ତେଣୁକରି ସେମାନଙ୍କର ଯାହା ଲସ୍ ହଉ, ସିଏ ଆସିକି ସରକାରକୁ, ସରକାର ସାଙ୍ଗରେ ଯିଏ ନାଗିବ, ସରକାରକୁ କେହି ପାରୁନାହାନ୍ତି। ତେଣୁକରି ଗୋଟେ କଥା ହେଲା, ଏଠି ଇ ସନଲିସା ଯୋଉଟା କଲା, ତା ଦେହରେ ଯୋଗଦାନ ସମସ୍ତେ କଲେ, ସେ କଥା ଅଲଗା ହେଲା ଆଉ ଭଲ ହେଲା। ଯାଉ ଦେ ରାୟ ଦୁରୁସ୍ତ ରାୟ, ସମସ୍ତେ ଆସିଛନ୍ତି, ଭଲ ଲାଗୁଛି। ଆଜି ମାହୋଲଟା ଅଲଗା ଲାଗୁଛି। ଆଉ ସବୁଠୁ ଖୁସି ଲାଗୁଛି ଆମର ଗୌରୀ ନାନୀ ଆସିଛନ୍ତି, ମହେଶ୍ୱତା ବାପା ଆସିଛନ୍ତି, ମାଣିକ ଆସିଛି, ଚୁମକି ଆସିଛି ଆଜ୍ଞା।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।